ମୁଁ ଆଜି ଯାଇଥିଲି ବାଲେଶ୍ୱର ପଞ୍ଚୁଲିଙ୍ଗେଶ୍ୱର। ମୁଁ କ'ଣ ଦେଖିଲି, ଆପଣମାନେ ଟିକେ ଦେଖନ୍ତୁ ଆଜ୍ଞା। ଆପଣମାନେ ତ ଦେଖିପାରୁଥିବେ ବାଲେଶ୍ୱର ପଞ୍ଚୁଲିଙ୍ଗେଶ୍ୱରରେ କୋଉ ଭଳି ଅପରିଷ୍କାର ହେଇଛି। ଏଠି ଆମେ ଦୋଷ କାହାକୁ ଦେବା ଆଜ୍ଞା? ବାଇକ୍ ଷ୍ଟାଣ୍ଡ ପାଇଁ ପଇସା ନିଆଯାଉଛି, ବସ୍ ଷ୍ଟାଣ୍ଡ ପାଇଁ ବି ପଇସା ନିଆଯାଉଛି, ଚପଲ ଷ୍ଟାଣ୍ଡ ପାଇଁ ବି ପଇସା ନିଆଯାଉଛି, ଏମିତିକି କାଉଁରିଆ ବାଲାଙ୍କଠୁ ବି ପଇସା ନିଆଯାଉଛି। ଆପଣଙ୍କୁ ଟିକେଟ୍ ଫିକେଟ୍ ଲାଗିଲା କି?
10 ଟଙ୍କା ଲେଖା ନେଇଛନ୍ତି ତଳେ।
10 ଟଙ୍କା ନେଇଛନ୍ତି? ଏ ଯୋଉ ପାଣି ଦେବା ପାଇଁ 10 ଟଙ୍କା ନେଇଛନ୍ତି?
ଆଜ୍ଞା।
ଓହୋ।
ପାଣି ଭାର ପାସ୍ କରିବାକୁ ହେଲେ 10 ଟଙ୍କା।
ନେଇଛନ୍ତି। ଆପଣଙ୍କ ଭାଇ ନେଇଛନ୍ତି କି? ପଇସା ନେଇଛନ୍ତି ନା? ଏ ଯୋଉ କର୍ମଚାରୀ ମାନେ ଯୋଉମାନେ ଏଇ କାମ କରୁଛନ୍ତି, ସେମାନେ କୁଆଡ଼େ କ'ଣ ଛୁଟିରେ ଯାଇଛନ୍ତି ନା ଜାଣିଶୁଣିକି କାମ କରୁନାହାନ୍ତି? ଆପଣମାନେ କୁହନ୍ତୁ ଆଜ୍ଞା, ଏଠି ଆମେ ଦୋଷ କାହାକୁ ଦେବା? ଖାଲି ସେତିକି ନୁହେଁ ଆଜ୍ଞା, ଭକ୍ତମାନଙ୍କ ପାଖରୁ ଚପଲର ବିଲ୍ କଟା ଯାଉଛି 1.5 କିଲୋମିଟର, 2 କିଲୋମିଟର ପରେ, ଆଉ ଚପଲ ରଖାଯାଉଛି ମନ୍ଦିର ପାରେଇକି ଗଲା ପରେ। ଏଇଟା କ'ଣ ଠିକ୍? ଯାହା ପାଇଁ ବାଲେଶ୍ୱର ଆଜି ନାଁ ଅଛି, ଆଜି ଯଦି ସେ ଜାଗାରେ ଏଇଭଳି ଅବସ୍ଥା ରହିବ, ଆପଣମାନେ କୁହନ୍ତୁ ଏଠି କିଏ ଅପମାନ ହେଉଛି? ଆମର ଠାକୁରଙ୍କ ଉପରେ ଦେଇ ସାରିଲା ପରେ ତାପରେ ଏ କଳସଟା କୋଉଠି ରଖିବେ?
କଳସୀ ସବୁ ତ ପଡ଼ିଛି ଆଉ।
ଆଜ୍ଞା?
ବୋଲେ ସବୁ ତ ପଡ଼ିଛି ଆଉ ଏଠି କ'ଣ?
ଏଇ ଯୋଉ ଭଲ ଲାଗୁଛି ନା, ଏତେ ସୁନ୍ଦର ଲାଗୁଥିଲା। ମାନେ 3 ସପ୍ତାହର ମାନେ ଶେଷ ଆହୁରି ଅଛି। ଏଇ ଯୋଉ ହେଇଛି ଦେଖୁଛନ୍ତି ନା, ଆଜି ସେଠିକାର କୋଉ ଭଳି ପରିବେଶ ଅଛି, ଆପଣମାନେ କୁହନ୍ତୁ ଆଜ୍ଞା। ଏଠି ଦୋଷ ଆମେ କାହାକୁ ଦେବା? କିଛି ଭାଇମାନେ ଆଉ କିଛି ଭଉଣୀମାନେ କହିବେ, ଆରେ ଭାଇ, ଭିଡ଼ ଜାଗା, ସେଥିପାଇଁ ଏଇଭଳି ହେଇକି ରହିଛି, କିଛି ଦିନ ଭିତରେ କ୍ଲିନ୍ ହେଇଯିବନି? ଆପଣଙ୍କ କଥା ମୁଁ ମାନିଲି, ହଁ, ଭିଡ଼ ରହୁଥିବ ସୋମବାର ସୋମବାର, ଆଉ ବାକି ବାର ତ ଏତେ ଭିଡ଼ ରହୁନଥିବ, ସେ ସମୟ ତ କ୍ଲିନ୍ ହେଇପାରିବ କି ନାହିଁ ଆଜ୍ଞା? ମୋର ଏତିକି ଅନୁରୋଧ, ସେଠିକାର ଯେଉଁ କମିଟି ଭାଇମାନେ ଭଉଣୀମାନେ ଅଛନ୍ତି ନା, ପ୍ଲିଜ୍, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି କୌଣସି ଲୋକର କିଛି ଅସୁବିଧା ହେଇଯାଏ, ଯେଉଁଭଳି ଖସରା ହେଉଛି, ଯେଉଁଭଳି ଅବସ୍ଥାରେ ହେଇକି ପଡ଼ିଛି ନା, ଯେଉଁ ଆମର ଯେଉଁ ପାଣି ନେଇକି ଆସୁଛନ୍ତି ଭକ୍ତମାନେ, ତା ଆଗରେ ବହୁତ ମାନେ ଅଳିଆ ଆବର୍ଜନା ହେଇକି ହେଲା ଭଳିଆ ପଡ଼ିଛି। ସେ ବିଷୟରେ କିଛି କହିବେ ନା ନାହିଁ?
ମୁଁ ଆଉ ଜାଣି, ମୁଁ ତ ଏଠି ମନ୍ଦିର ରହି ଘର।
ନା, ଆମର କମିଟି ହିସାବରେ କାହିଁକି ଆଜି ତୃତୀୟ ହେଲାଣି। ଏବେ ଯଦି କୌଣସି ଭକ୍ତ ଆସିବେ, କିଛି ସ୍ଲିପ୍ ହେଇଯିବ, କ'ଣ ହେଇଯିବ, ଦେଖୁଥିବେ କୋଉ ଭଳିଆ ଆବର୍ଜନା ହେଉଛି।
ସେମାନେ ଉପରେ ଟଚ୍ କରିକି ପଇସା ନେଉଛନ୍ତି। ବୁଝିଲେ? ଗୋଟେ ନନାଙ୍କ ପିଛା 700, ଏଥର କେତେ 800 900 ନେଇଯିବ କହିପାରିବିନି।
ଆଉ ନନା, ଏଇ ଯୋଉ ଆମର ଚପଲ ପାଇଁ ଯୋଉ ଦିଆଯାଉଛି, ଯୋଉ ଆମର ଷ୍ଟାଣ୍ଡ ଦିଆଯାଇଛି, ସେଠି ଷ୍ଟାଣ୍ଡ 1 କିଲୋମିଟର, ସେଇଠି ଷ୍ଟାଣ୍ଡ ଦିଆଯାଉଛି, କିନ୍ତୁ ଆମେ ଏଠି ଠାକୁର ଉପରେ ପାରେ ହେଇକି ଯାଉଛେ ଚପଲ ପିନ୍ଧିକି, ଏଇଟା କ'ଣ ଠିକ?
ସେଇଟା ତଳେ କରିବା କଥା।
ତଳେ କରିବା କଥା। ଆଉ ଆପଣମାନେ ଶୁଣିଲେ ନନା ଆମର କ'ଣ କହିଲେ, ଆଉ ଆଗକୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ନନା, ଜୟ ଜଗନ୍ନାଥ। ହଁ ଆଜ୍ଞା, ମୋ କଥା ଯଦି କାହାକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ ଆଜ୍ଞା, କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା ଯେଉଁ ଭଳିଆ ଦୃଶ୍ୟ ହେଇକି ପଡ଼ିଛି, ସେଇଥିପାଇଁ ଆମେ ଭିଡ଼ିଓ ବନେଇଲି।